Hello everyone, good evening to all of you. ଆଜି ପୁରା OSSC form ରେ ଅଛି। ଓକେ, ସୋ କହିବାକୁ ପଡ଼ିବ, means OSSC is in form, ବହୁତ ବଢ଼ିଆ ଫର୍ମ ରେ ରହିବା କଥା। ସୋ ଏବେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ନୋଟିସ୍ ଆସିଲା ଗୁରୁ, and what is the notice ଦେଖନ୍ତୁ, ଅନଲାଇନ୍ ଅପଡେଟ୍ କିମ୍ବା modification of post preference of post department। ଠିକ ଅଛି, ମାନେ ପୋଷ୍ଟ ପ୍ରିଫରେନ୍ସ ଆପଣ ଦେଇପାରିବେ। ତ ଯୋଉ ରିକ୍ରୁଟମେଣ୍ଟ ଗୁଡ଼ାକ ଥିଲା, ଆ ବିଷୟରେ ମୁଁ କାଲି ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଥିଲି ହିଁ, ମିନ୍ସ କୋଉ କୋଉ ଡିପାର୍ଟମେଣ୍ଟର କେତେ କେତେ ଭ୍ୟାକେନ୍ସି ଗୁଡ଼ାକ ଅଛି। ତ ୱାର୍କର ଅଛି, ଠିକ ଅଛି, ୱାର୍କର, ତାପରେ PHE ର ଥିଲା, ତାପରେ PR ର ଥିଲା, WRD ର ଥିଲା, HNUD ର ଥିଲା, ଓକେ, HNUD ର। ତ ଇଏ ସବୁ ଏଠି ଅଛି। HNUD ପାଇଁ ବୋଧେ କମ୍ପ୍ୟୁଟର ସାର୍ଟିଫିକେଟ ବି ଦରକାର, ଠିକ ଅଛି, କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ ଆର ଏଲିଜିବିଲିଟି କ୍ରାଇଟେରିଆରେ ଏମିତି ଲେଖା ହେଇଥିଲା, ଠିକ ଅଛି। ତ ଇଏ ଯୋଉ ପୋଷ୍ଟ ପ୍ରିଫରେନ୍ସ ଅଛି, ଆ ପାଇଁ ଏବେ ଆଉ ଥରେ ୱିଣ୍ଡୋ ଓପେନ କରାଯିବ। ତ ଯୋଉ ଭାଇ ଭଉଣୀ ମାନେ ପୋଷ୍ଟ ପ୍ରିଫରେନ୍ସକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଓକେ, ଯୋଉ ଭାଇ ଭଉଣୀ ମାନେ ପୋଷ୍ଟ ପ୍ରିଫରେନ୍ସକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, you can change the post preference, okay. ତ ଇଏ ୱିଣ୍ଡୋ କେବେଠୁ ଓପେନ ହବ ଦେଖନ୍ତୁ, when the window will be open, ତ ଲେଖା ହେଇଛି, ଦେଖନ୍ତୁ କଣ କଣ ଲେଖା ହେଇଛି। ଫାର୍ଷ୍ଟ ନୋଟିସଟା ଦେଖିବା, କମ୍ପ୍ଲିଟ ନୋଟିସଟା କଣ। କମ୍ବାଇନ୍ଡ ଟେକ୍ନିକାଲ ସର୍ଭିସ ଏତିକି ଏତିକି, ଠିକ ଅଛି, okay. Following may be noted by the applicant. The window କିମ୍ବା link for revising preference will be available from 23rd April to 28 April 2025 only at the official website ଏତିକି। ଆରେ ଗୁରୁଜୀ, ଠିକ ଅଛି, ତ ପୋଷ୍ଟ ପ୍ରିଫରେନ୍ସ ଇଏ ଡେଟ୍ ରୁ କରିପାରିବେ। ଏବେ ଡିଭି ତ 22 ତାରିଖରୁ ଷ୍ଟାର୍ଟ କରି ଦଉଛନ୍ତି। ତ ଯୋଉ ଡିଭି 22 ରୁ ଷ୍ଟାର୍ଟ କରି ଦଉଛନ୍ତି, ତ ସେ ପିଲାମାନେ ତ କରିପାରୁନଥିବେ, ମାନେ ପୋଷ୍ଟ ପ୍ରିଫରେନ୍ସଟା ହେଲେ କେମିତି କରିବେ? ତ କିଛି ଟେନସନ ନାହିଁ, ଆପଣଙ୍କର 23ରେ ଯେତେବେଳେ ୱିଣ୍ଡୋ ଆକ୍ଟିଭେଟ ହେବ, ଆପଣ ପୋଷ୍ଟ ପ୍ରିଫରେନ୍ସଟା ସେତେବେଳେ ପକେଇ ଦିଅନ୍ତୁ। 22 ତାରିଖରେ ଡିଭି ଅଛି, ଡିଭିଟା ହେଇଯାଉ। ଡିଭିରେ କଣ ହେବ? ଡକୁମେଣ୍ଟଟା ଭେରିଫିକେସନ ହେବ, ଆଉ କିଛି ପ୍ରୋବ୍ଲେମ ନାହିଁ। ତ ଯାହାର 22ରେ, ଯୋଉ ଭାଇ ଭଉଣୀ ମାନଙ୍କର 22ରେ ଡିଭି ଅଛି, ତ ଆପଣ ଟେନସନ ନିଅନ୍ତୁ ନାହିଁ। 23 ତାରିଖରେ ଯେତେବେଳେ ଓପେନ ହେବ, ପୋଷ୍ଟ ପ୍ରିଫରେନ୍ସ ଆପଣ ପକେଇଦେବେ। If applicant uses the new preference, his old preference will be automatically suppressed. Okay, ମାନେ ସେଟା ସରିଯିବ, old preference will be automatically, ମାନେ ତାକୁ କନସିଡର କରାଯିବନି। However, if the applicant does not exercise the new preference, his old preference at the time of online application will remain valid and his her post department, okay, will be allotted accordingly on the merit cum, ଠିକ ଅଛି, merit cum preference basis. Merit cum preference basis ମାନେ preference according merit ବି ଚେକ୍ କରାଯିବ, ଠିକ ଅଛି। Applicant should note that in the new preference they need to fill only those post and department that they want to be considered for. If they leave some post, okay, or department from the preference, they will not be considered for that post or department as per new preference. ଠିକ ଅଛି, means ସବୁ fill ତ କରିଦେବେ, ଆଉ କଣ। Candidate should not send any written or email communication indicating change of preference. Written or email communication will not entertained. ମାନେ ଆପଣ ଟାଇମଲି ପୋଷ୍ଟ ପ୍ରିଫରେନ୍ସ କରିଦିଅନ୍ତୁ। ଏବେ ଗୋଟେ କ୍ୱେଶ୍ଚନ, ସାର୍ ପୋଷ୍ଟ ପ୍ରିଫରେନ୍ସ କେମିତି ରଖିବୁ? ଦେଖନ୍ତୁ, what is my suggestion, ଯଦି ସେଇଟା ତ ଆପଣ ନିଜ ଇଚ୍ଛାରେ ପକେଇବେ, what department you want to go, ଠିକ ଅଛି। ବଟ୍ ମାଇ ସଜେସନ, ଓକେ, ଯଦି ମତେ ପଚାରୁଛନ୍ତି, ବହୁତ ପିଲାମାନେ ମାଷ୍ଟର କାକା ପଚାରିଦେବେ କି ସାର୍ ପୋଷ୍ଟ ପ୍ରିଫରେନ୍ସ ଟିକେ କହିଦିଅନ୍ତୁ କେମିତି। ସୋ ମୁଁ ନିଜ ସଜେସନ ଦଉଛି, ମିନ୍ସ ଯଦି ମୁଁ ଏକ୍ସାମ ଦେଇଥାନ୍ତି, ଓକେ, କିମ୍ବା ମୁଁ କ୍ୟାଣ୍ଡିଡେଟ୍ ରହିଥାନ୍ତି, ତ ଇଏ ଏକ୍ସାମ ପାଇଁ ତ what should be my post preference? First work ରହିବ ମୋର, ଠିକ ଅଛି। ସେକେଣ୍ଡରେ ମୁଁ ଚୁଜ୍ କରିଥାନ୍ତି, ଓକେ, ସେକେଣ୍ଡ ଟିକେ, ଓକେ, ମୁଁ WRD choose କରିଥାନ୍ତି, WRD। Third ମୁଁ ଟିକେ ଚୁଜ୍ କରିଥାନ୍ତି ଲାଇକ୍ ପଞ୍ଚାୟତି ରାଜ और PHE କାହାକୁ ବି ରଖିଥାନ୍ତି, ଓକେ। ତ let's suppose ମୁଁ PR ରଖିଲି। ଫୋର୍ଥରେ ମୁଁ PHE ରଖିଥାନ୍ତି, PHE। ଫିଫ୍ଥରେ HNUD ଯୋଉ ଅଛି, HNUD କୁ ରଖିବି, ଓକେ, ଲାଇକ୍ this, ଠିକ ଅଛି। ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଆକୁ ମୁଁ ରଖିବି, ନହେଲେ HNUD କୁ ବି ମୁଁ ଟିକେ ସିଫ୍ଟ କରିପାରେ, ଓକେ। ଯଦି ଆପଣ ଦେଖିବେ HNUD କୁ ଆପଣ ମିନ୍ସ କୋଉଠି ବି ସଫଲ କରିପାରିବେ ନିଜ ଇଚ୍ଛାରେ, okay, it depend on you, କୋଉ ଡିପାର୍ଟମେଣ୍ଟରେ ଆପଣଙ୍କୁ କାମ କରିବାର ଅଛି, it depend on you, okay, ଠିକ ଅଛି। ଏମିତି ଆଇର ସବୁଠୁ ଫେଭରେଟ ଡିପାର୍ଟମେଣ୍ଟ, ମାଇ ଫେଭରେଟ ଡିପାର୍ଟମେଣ୍ଟ, ଯାହିରେ ବହୁତ ପୋଟେନ୍ସିଆଲ ଅଛି, is Panchayati Raj, okay. Maximum potential for development. କଣ ପାଇଁ ଗାଁ ଗହଳି ଇଲାକା ଏବେ ବି ସେମିତି ଏକା ଅଛି, ଠିକ ଅଛି, ଡେଭଲପମେଣ୍ଟ।
ତ ମ୍ୟାକ୍ସିମମ୍ ପୋଟେନ୍ସିଆଲ ଏଇଠି ଅଛି। ଏବେ ରୁରାଲ ଏରିଆସରେ ମ୍ୟାକ୍ସିମମ୍ ଡେଭଲପମେଣ୍ଟ ହେବ, which every work come under Panchayati Raj department, okay? ତ this is my favorite. ଯଦି ସେଣ୍ଟର ର କୋଉ ଡିପାର୍ଟମେଣ୍ଟ PR ମିଳିଥାନ୍ତା, definitely I would choose. State government ବି ଆପଣ ଚୁଜ୍ କରିପାରିବେ, ଓକେ? ତ this is my preference. ବାକି ନିଜ ହିସାବରେ ଆପଣ ପ୍ରିଫରେନ୍ସଟା ଚେଞ୍ଜ କରିପାରିବେ। କ୍ଲିୟର? ଠିକ ଅଛି। ୱାର୍କରେ ବି ବହୁତ କାମ, ୱାର୍କ ଡିପାର୍ଟମେଣ୍ଟ ବିଷୟରେ ଭିଡିଓ ଦରକାର ତ ମତେ କହିବେ, I will make it. So this is the thing. ତ ବ୍ୟସ୍ତ ହେବେ ନାହିଁ, ପୋଷ୍ଟ ପ୍ରିଫରେନ୍ସ ଆପଣ ଚେଞ୍ଜ କରିପାରିବେ 23rd ରୁ। ଠିକ ଅଛି। ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, all the best wishes with your document verification. ସବୁ ଡକୁମେଣ୍ଟ ରେଡି କରନ୍ତୁ, ଭଲସେ ରେଡି କରନ୍ତୁ।